ଆମ ସ୍କୁଲ ପ୍ରତି ଆନ୍ତରିକତା ଆସିବ, ଆମ ଗୁରୁଜୀ ଏବଂ ଗୁରୁମା ପ୍ରତି ଆନ୍ତରିକତା ଆସିବ। ଇଏ ହେଉଛି ମୋ ଗୁରୁମା। ଆପଣ ବଜାରରେ ଦେଖିବେ, ମା ଆମକୁ ଦେଖିବେ, ଆପଣ କ'ଣ କହିବେ? ଇଏ ହେଉଛି କ'ଣ? ମୋ ଗୁରୁମା। ହଁ ନା ନା, ମୋତେ କୁହ। ଯଦି ଆପଣ ଏ ସ୍କୁଲକୁ ଏଇ ବାଟ ଦେଇକି ଆପଣ ବଡ଼ ହେଇଯାଇଛନ୍ତି, କଲେଜ କରି ଆପଣଙ୍କ ପୂର୍ବରୁ ମଧ୍ୟ ବହୁତ ପିଲା ପଢ଼ି ଯାଇଛନ୍ତି, ଏଇ ବାଟ ଦେଇକି ଗଲେ କ'ଣ କହିବେ? ଇଏ ହେଉଛି ମୋ କ'ଣ? ଇଏ ମୋ ସ୍କୁଲ କହି ତୁମେ ଖୁସି ହେଇଯିବ, ନୁହଁ କି? ତ ସେତେବେଳେ ଆମ ଜୀବନରେ ଯେତେବେଳେ ଗୋଟେ ପ୍ରତିଟି ଜାଗାରେ ଇମୋସନ୍ ଫାଷ୍ଟ ଆସିଲା, କ'ଣ ଇମୋସନ୍? ଇମୋସନ୍ ମାନେ କ'ଣ? ଓଡ଼ିଆରେ କ'ଣ? ଭାବ। ଯେତେବେଳେ ଆମର ଗୋଟେ କାର୍ଯ୍ୟ ପ୍ରତି ଇମୋସନ୍ ଆସିଲା, ଭାବ ଆସିଲା, ସେତେବେଳେ କ'ଣ ଆସିବ? ଡିଭୋସନ୍ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଡିଭୋସନ୍ ସୃଷ୍ଟି ହେବ। ମୁଁ ପ୍ରତିଦିନ ସକାଳ 6 ଘଟିକାରେ ଅର୍ଗସରେ ଭାବରେ ଭାଗବତ କହୁଛି। ମୁଁ କଣ୍ଟିନ୍ୟୁ ସେଠି କହି କହିକି ଆସିଲି। ତାପରେ ଏଠି ମଧ୍ୟ ଅନେକ ଦିନ କାର୍ଯ୍ୟ ହେଇଗଲାଣି। କାର୍ଯ୍ୟ ହେବା ସହିତ ସନ୍ଧ୍ୟାବେଳେ କାର୍ଯ୍ୟ ହେଉଛି। ଆପଣମାନେ ବି ଭାବୁଥିବେ ଯେ ଗୋପାଳ ଭାଇ ମାନେ ସନ୍ଧ୍ୟା ସତସଙ୍ଗର କରିବା ଦ୍ୱାରା ସେଠି ବହୁତ ଗୁରୁଜନମାନେ ଆସନ୍ତି, ସେଠି ବହୁତ ଫୁଲ ଦିଆ ହୁଏ, ଫୁଲମାଳ ପକା ହୁଏ, ବହୁତ ଗୋଟେ ଆନନ୍ଦ ହୁଏ, ନୁହଁ କି? ସବୁ ହରିବୋଲ ପକାନ୍ତି, ସେ ଗୋଟେ ଆନନ୍ଦ ହୁଏ। ମୋତେ ବି ଅନେକ ପଚାରନ୍ତି ଯେ ଗୋପାଳ ଭାଇ, ଆପଣଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରି। ମୁଁ କହିଲି, କ'ଣ ପଚାର? ନା, ଆମେ ଗୋଟେ ବୁଝିପାରୁନୁ, ଆପଣ ତ ଗୀତା କିମ୍ବା ଭାଗବତ ଏସବୁ କଥା କହିବା ପାଇଁ ଗଲେ ଆପଣମାନଙ୍କୁ କିଛି ମାନେ ଖର୍ଚ୍ଚ କରିବା ପାଇଁ ଅର୍ଥ ଦିଅନ୍ତି, ହଁ ନା ନା, ମୋତେ କୁହ? ଅର୍ଥ ଦେବେନି? ଅର୍ଥ ଦିଅନ୍ତି, ଗାଡ଼ି ଖର୍ଚ୍ଚ ଦିଅନ୍ତି, ଏତେ କଥା କରନ୍ତି, ଆପଣଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ଇଏ ତ ଛୋଟ ଛୋଟ ଛୁଆ, ଏମାନେ ତ ଆପଣଙ୍କୁ କେହି ଫୁଲମାଳ ଦେବେନି କିମ୍ବା ଏମାନେ ତ ଆପଣଙ୍କୁ କେହି କ'ଣ ଟଙ୍କା ଦେବେନି, ହେଲେ ଆପଣ ସେମାନଙ୍କ ପାଖକୁ କାହିଁ ଯାଉଛନ୍ତି ନିଜ ହାତରୁ ଅର୍ଥ ଖର୍ଚ୍ଚ କରିକି? ମୁଁ ସେଇଠି ଗୋଟିଏ ଛୋଟିଆ କଥା ତାଙ୍କୁ କହିଲି, ବୁଝେଇଲି। ସିଏ ତାଙ୍କ ହିସାବରେ ତାଙ୍କର କହିଲେ, ମୁଁ ମୋ ହିସାବରେ କହିଲି। ମୁଁ କହିଲି, ଦେଖ, ଗୋଟେ ଭଲ କଥାଟେ ତୁମେ ଜାଣିଥାଅ, ଯଦି ସେଇ ପିଲା ଗୁଡ଼ିକ ଯଦି ମୋର ଭାଇ ହେଇଥାନ୍ତେ, ଯଦି ମୋର ଭାଇ ହେଇଥାନ୍ତେ କିମ୍ବା ମୋର ଭଉଣୀ ହେଇଥାନ୍ତେ, ତାହେଲେ କ'ଣ ମୁଁ ପ୍ରଚେଷ୍ଟା କରିନଥାନ୍ତି ସେମାନେ କିନ୍ତୁ ଭଲ ମଣିଷ ହେବେ? ହଁ ନା ନା, ମୋତେ କୁହ। ତାହେଲେ ମୋ ଭାଇ ଏବଂ ମୋ ଭଉଣୀ ଠାରୁ ମୁଁ କ'ଣ ଚେଷ୍ଟା କରିଥାନ୍ତି କେମିତି ଟଙ୍କା ରୋଜଗାର କରିବି, ନା ସେମାନେ କେମିତି ଭଲ ମଣିଷ ହେବେ? କେଉଁଟା ଚେଷ୍ଟା କରିବି ମୋତେ କୁହ? ଭଲ ମଣିଷ ହେବେ। ତେଣୁ ମୁଁ କ'ଣ ଚିନ୍ତା କରି ତାଙ୍କୁ କହିଲି, ଏ ସେବକ ତାଙ୍କୁ କହିଲା ଯେ ନା ନା, ସେମାନେ ଆଗେ ଭଲ ମଣିଷ ହେବା ଦରକାର। ସେମାନେ ଯଦି କାଲି କେଉଁଠି ମଦ ପିଇବେ କିମ୍ବା କାହାକୁ କାଲି ଖରାପ ବ୍ୟବହାର କରିବେ, ସିଏ କ'ଣ ମୋ ସମାଜ ପ୍ରତି କୁ ପ୍ରଭାବ ପଡ଼ିବନି କି? ହଁ ନା ନା, ମୋତେ କୁହ। ଏଇଠି ଯେତେବେଳେ ଆସିଲି, ଏଇଠି ଯେତେବେଳେ ଆସିଲି, ଏଇଠି କିଛି ଝିଅମାନେ, ମାନେ ଭଉଣୀମାନେ, ସେ ମୋତେ ବନ୍ଦାପନା କଲେ। ଆଗ ବନ୍ଦାପନା କଲେ, ଗୁରୁ ବ୍ରହ୍ମା ପଢ଼ିଲେ, ଫୁଲ ଟିକେ ଦେଲେ। ହଁ ନା ନା, ମୋତେ କୁହ। ତ ଏଇ ଶିକ୍ଷା, ଏଇ ସଂସ୍କାର ଆମେ କ'ଣ ସବୁଠି ପାଇପାରିବା? ସବୁଠି ପାଇପାରିବାନି। ଜୀବନରେ ସବୁ କଥା, ଧନ ପାଇପାରିବା, ଜୀବନରେ ଧନ ପାଇପାରିବା, ସମ୍ପତ୍ତି ପାଇପାରିବା, ପଦବୀ ପାଇପାରିବା, କିନ୍ତୁ ସଂସ୍କାର କେଉଁଠି ମିଳିବ? ଭାଗବତ କହୁଛନ୍ତି, ସୁକର୍ମେ ସୁସାଧୁ ମିଳଇ। ତୁମେ ଜାଣିନାହ, ତୁମର ପୂର୍ବ ଜନ୍ମରେ ତୁମେ କୌଣସି ଉଚିତ କର୍ମ କରିଛ, ଯାହାଫଳରେ କି ତୁମେ ଏଭଳି ଏକ ସଂସ୍କାରପୂର୍ଣ୍ଣ ଜାଗାରେ ପହଞ୍ଚି ପାରିଛ। ସେଥିପାଇଁ ତୁମେ ଜାଣିଥାଅ। ସେହି ସମୟରେ ଗୋଟିଏ କଥା ତାଙ୍କୁ ମୁଁ ବୁଝେଇଦେଲି ଯେ ଆଜିର ଯୁବପିଢ଼ି, ଆଜିର ପିଲାମାନେ କାଲିର କ'ଣ ଭବିଷ୍ୟତ, କ'ଣ କାଲିର। ଯଦି ତୁମ ଛୁଆମାନଙ୍କ ଭିତରୁ କିମ୍ବା ମୋର ମନେକର ମୋର ଦେହଟା ଖରାପ ହେଇଯାଏ, ମୋ ବାପା ମାଆଙ୍କ ପାଖରେ ଅନେକ ସମ୍ପତ୍ତି ଅଛି, ତ ମୋ ବାପା ମା' ମୋ ସମ୍ପତ୍ତିକୁ ନେବେ ନା ମୋ ଶରୀରଟି ଭଲ ହେବା ପାଇଁ ଅର୍ଥ ଖର୍ଚ୍ଚ କରିବେ? କ'ଣ କରିବେ? ମୋ ଶରୀର ଭଲ ହେବା ପାଇଁ ସବୁ ସମ୍ପତ୍ତି କ'ଣ କରିବେ? ବିକ୍ରି କରିଦେବେ। କାହିଁକି ନା ମୋ ଶରୀରକୁ ଭଲ କରିବା ପାଇଁ। ତାହେଲେ ଏଠି ବାସ୍ତବ ଧନ କିଏ ହେଲା? ବାପା ମାଆଙ୍କର ବାସ୍ତବ ଧନ ବିଲ ବାଡ଼ି, କୋଠା ବାଡ଼ି ନା ପିଲାମାନେ? କିଏ କୁହ? ପିଲାମାନେ। ତେଣୁକରି ତୁମେମାନେ ହେଉଛ କ'ଣ? ଜଣେ ଜଣେ ଧନ। କ'ଣ ଧନ? କିଏ ବି ବାପା ମା ଡାକନ୍ତି ଧନ, ଡାକନ୍ତି, ଡାକନ୍ତି ନା ଡାକନ୍ତିନି? କିଏ ଡାକନ୍ତି? ହାତ ଟେକିଲ ଦେଖିବା। ଏତେ ଡାକନ୍ତି ଆଉ ବଢ଼ିଆ। ହଉ, ହାତ ତଳକୁ କର। ତେଣୁକରି ଆମକୁ ମଧ୍ୟ ଆମ ବାପା ମା କ'ଣ କରନ୍ତି ନା ଧନ ଡାକନ୍ତି। କାହିଁକି ନା ବାସ୍ତବର ଧନ ହେଉଛୁ ଆମେମାନେ। ଯଦି ଆମ ମୁହଁରେ ହସ ନଥିବ, ଆପଣମାନେ ଏବେ ଅଳ୍ପ ବୟସ ହେଇଛନ୍ତି, ଧୀରେ ଧୀରେ ବଡ଼ ହେବେ, ତ ବଡ଼ ହେବା ମାତ୍ରକେ ଧୀରେ ଧୀରେ ବଡ଼ ହେଲେ, ବଡ଼ ହେବା ମାତ୍ରକେ ତୁମେ କ'ଣ ହେଲା, ତମ ଭିତରୁ ମନେକର କେହି ଜଣେ ଯଦି ପରିଶ୍ରମ କିଏ କରିଛନ୍ତି ତମ ପଛରେ? ବାପା ମା କରିଛନ୍ତି, ଗୁରୁଜନମାନେ କରିଛନ୍ତି। ତ ବାପା ମା ଏତେ ପରିଶ୍ରମ କରିଛନ୍ତି, ତୁମେ ଘରେ ପହଞ୍ଚିଲା ବେଳକୁ ମନେକର ମୁଁ ଘରକୁ ଯାଇଛି, ମଦ ପିଇକି ଯାଇକି ପହଞ୍ଚି ଯାଇଛି, ମୋ ବାପା ମା ଖୁସି ହେଇପାରିବେ କି? ଖୁସି ହେଇପାରିବେ କି? କିନ୍ତୁ ମୁଁ ଲକ୍ଷେ ଟଙ୍କା ମାସକୁ ରୋଜଗାର, କେତେ ଟଙ୍କା ରୋଜଗାର କରୁଛି, ମୋ ବାପା ମା ଖୁସି ହେଇପାରିବେ? ଖୁସି ହେଇପାରିବେ କି? ଖୁସି ହେଇପାରିବେ ନାହିଁ। ତ ସେଇଥିପାଇଁ ଆମ ସଂସାରକୁ ଗୁରୁମାନେ ଆସନ୍ତି। କିଏ ଆସନ୍ତି? ଗୁରୁମାନେ ଆସନ୍ତି। ଏଇ ଗୁରୁମାନେ କାହିଁକି ଆସନ୍ତି? ଗୁରୁମାନେ ଆସିବାର କାରଣ ଥାଏ, ଆମେ ପାଠ ପଢ଼ିବା, କିନ୍ତୁ ଆମ ଜୀବନ କେମିତି ସଂସ୍କାରିତ ହେବ। ସବୁବେଳେ ଚିନ୍ତନ କରିବ, ମୋ ପାଖରେ କ'ଣ ଅଛି, ତାକୁ ନେଇକି ମୁଁ ସମାଜରେ କେମିତି ଆଗକୁ ଯିବି। କ'ଣ କୁହ? ମୋ ପାଖରେ ତାକୁ ନେଇକି କେମିତି ମୁଁ ସମାଜରେ। କିନ୍ତୁ କେତେବେଳେ ମୁଁ ମଦ୍ୟ ମାଦକତା ପ୍ରତି ଆଶା ରଖିବିନି, ମୁଁ ନିଶା ପିଇବିନି। ମୁଁ ଟେନସନ୍ ହେଇକି ରାତିରେ ମିଶା ପିଇଦେବି, ରାତିରେ ସକାଳ ସକାଳ ପୁଣି ନିଶା ଆବଶ୍ୟକତା ପଡ଼ିବ, ହଁ ନା ମୋତେ କୁହ? କିନ୍ତୁ ମୁଁ କେଉଁଥିରେ ନିଶା ରଖିବି? ମୁଁ ମୋ କର୍ମ ଉପରେ, ମୋର ଜୀବନର ଲକ୍ଷ୍ୟ ଉପରେ ଏମିତି ନିଶା ରଖିବି, ଯେଉଁ ନିଶା କେତେବେଳେ ଛାଡ଼ିବ। ମାତା କି, ଭାରତ ମାତା କି।